ଏହାର କଅଁଳିଆ ପତ୍ର ଆମେ ତୋଳି ନେବା।
ବାସ୍ ବାସ୍।
ପୋଇର ଏଇ ଯେଉଁ ମୋଟା ଶିର, ଏଇଟାକୁ କାଢ଼ିବାକୁ ପଡ଼ିବ ଆମକୁ। ଏମିତି କାଢ଼ିଦେବାକୁ ପଡ଼ିବ।
ମାନେ ମୋଟା ଶିରଟା ରହିବନି?
ନା, ଏଇଟା ରଖିଲେ ଭଲ ଲାଗିବନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗରେ ଅଛନ୍ତି ବୋଉ। ତ ଆଜି ଆମର କିଛି ରେସିପି ରିଲେଟେଡ୍ ଭିଡ଼ିଓ ରହିବ, ଯେମିତିକି ଆମେ ଯେଉଁ ଆମ ବଗିଚାରେ କିଛିଟା ଜିନିଷ ମାନେ ଆଇଟମ୍ ନେଇକି ଯିବା, ତାକୁ ତିଆରି କରିକି ଦେଖେଇବା। ତ ବୋଉ, ଆଜି କ'ଣ ତମ ମନ ଭିତରେ ଅଛି?
ପ୍ରଥମତଃ ଆଗେ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ପୋଇ ପତ୍ର ବରା କରିବି ମୋ ପରିବାର ପାଇଁ, ଆଉ ମୁଁ ସେଇଟା କେମିତି କରେ ଦେଖେଇବି।
ହେଲା, ତ ପୋଇପତ୍ର ବରା।
ହଁ।
ହଁ, ମୁଁ ବି ଖାଇଛି, ବହୁତ କ୍ରିସ୍ପି, ପୁରାପୁରି ଦାନ୍ତରେ ମୁଁ ମାନେ କାମୁଡ଼ିବା କାଚ କାଚ ଏମିତି ମୁସ୍ ମୁସ୍ ପୁରାପୁରି।
ମୁସ୍ ମୁସ୍ ହବ।
ଆଉ ସେଇଟା କ'ଣ ନା ଆପଣ ପଖାଳ ସହିତ, ଭାତ ସହିତ ପୁରା ବରା ଆଉ ଯେମିତିଆ ସେଇଭଳିଆ ଖାଇପାରିବେ। ବହୁତ ବଢ଼ିଆ ଆଇଟମ୍।
ଖାଲି ବି ଖାଇପାରିବେ। ଏଇ ତ ମାନେ ବର୍ଷା ପାଗର ଖାଲି ବି ଖାଇପାରିବେ।
ତ ହେଲା, ଖାଲି ବରା କରିକି ଖାଇପାରିବେ। ବହୁତ ଇଜି ରେସିପି, ସାଙ୍ଗେ ସାଙ୍ଗେ ତୁରନ୍ତ ବି ହେବ। ତେଣୁ ଆମ ବାଡ଼ିରୁ ଯେଉଁ ଅଛି ପୋଇ ଶାଗ, ସେଇଟାରୁ ନେଇକି ଆମେ କରିବା। ବୋଉ, ପୁରା କେମିତିଆ ଛନଛନିଆ ଶାଗ।
ପୁରା ନରମା ଶାଗ ଦରକାର ତା ପାଇଁ। ହଁ, ସେଇ ଶାଗ ନେଇକି ଆମେ କରିବା।
ତ ଚାଲ, ତମର ହତିଆର କ'ଣ? ଦା ଫା ଦା ଧରିକି ଚାଲ, ଆଉ କାଟିବା। ଆଉ ଆଜି ବରା ରେସିପିଟା ଦେଖେଇବା, ହେଲା। ବୋଉ, ଆଣ। ଏଇଟାକୁ ଚୁଜ୍ କରୁଛନ୍ତି, ଏଇଟା।
ବହୁତ ନରମା ଅଛି, ତେଣୁ ଛାଇରେ ଅଛି ତ ଏଇ ଶାଗଟା ଆମକୁ ଭଲ ହବ।
ଦେଖୁଛନ୍ତି? ହଉ, ଏଟା କାଟ। ବା ବା ବା!
ଏ ତ ବହୁତ
ପୋଇ ଶାଗ ଆମର ବାଡ଼ିରେ ଭର୍ତ୍ତି ପୁରାପୁରି ହେଲା।
ଆମେ କଅଁଳିଆ କଅଁଳିଆ ଶାଗ ସବୁ ନବା, ବୁଢ଼ା ପତ୍ର ନେବେନି, ସବୁବେଳେ କଅଁଳିଆ ପତ୍ର ନେବେ, ଦେଲେ ସେ ଠିକ୍ ହେବ।
ତ ଦେଖୁଛନ୍ତି।
ଏହାର କଅଁଳିଆ ପତ୍ର ଆମେ ତୋଳି ନେବା।
ବାସ୍ ବାସ୍। ବୋଉ, ଏଇ ଯୋଉ କେବେ ଗୋଟେ ଶୀତ ଦିନିଆ, ବୁଝିଲ ନା, ଏଇ ଯୋଉ କ'ଣ କାଞ୍ଜି।
ହଁ, କାଞ୍ଜି ବନେଇବା।
କାଞ୍ଜି ବନେଇକି ଟିକେ ଦେଖେଇବା ଲୋକଙ୍କୁ, ହେଲା। ତ ଆଜିକା ରେସିପିଟା ଏଇଭଳିଆ ପୋଇ ଶାଗ ବରା।
ହଁ।
ତ ହେଇଗଲା ବୋଉ ଏତିକି?
ହଁ, ଏତିକି ହେଲେ ହବ।
ହଁ, ୟା ପରେ ଆମେ ଯିବା ଡାଇନିଂକୁ। ଡାଇନିଂକୁ ଯିବା, କ'ଣ ସବୁ ସେ ଆରେଞ୍ଜ କରୁଛନ୍ତି।
ଏଠି ବି ହେଇଛି ପତ୍ର। ଏଠି ବି ହେଇଛି ପତ୍ର।
ହଁ, କ'ଣ ସବୁ ସେ ଆରେଞ୍ଜ କରୁଛନ୍ତି ଦେଖିବା। ଆଉ ସେଠି ବି ତୋଳି ନିଅ କିଛି।
ହଁ।
ବାସ୍।
ଯିଏ ଯେମିତି ଯାହା ପରିବାରକୁ ନେଇକି ପତ୍ର ଆଉ।
ବାସ୍। ତ ତଳକୁ ଆସିଲା ପରେ ଆମର ପାଖରେ ଅଛନ୍ତି ପ୍ରତୀକ୍ଷା ମ୍ୟାଡ଼ାମ। ହେଲା ବୋଉ, ବୋଉ ରେଡି କରିଦେଇଛନ୍ତି ଇନଗ୍ରେଡିଏଣ୍ଟସ୍, ମାନେ କ'ଣ ହବ ଆମର ପୋଇ ବରା ପାଇଁ। ହେଲା ବୋଉ?
ହଁ।
ଦେଖାଅ କ'ଣ ସବୁ ତମେ
ଆଗେ ତ ପ୍ରଥମେ ଏଇ ପୋଇ ରଖିଛି ପତ୍ର, ପୁରା ନରମା ନରମା ପୋଇ ପତ୍ର। ତାପରେ ମୁଁ ରଖିଛି ମସଲା। କ'ଣ ମସଲା ରଖିଛି ଏଇଠି ଦେଖନ୍ତୁ: ଲୁଣ, ଲଙ୍କା, ହଳଦୀ, ଅଦା ରସୁଣ ପେଷ୍ଟ, ଜିରା, ଆଉ ଏଇଟା ହେଉଛି ଚିଲି ଫ୍ଲେକ୍ସ।
ଶୁଖିଲା ଲଙ୍କା ଯୋଉ ଅଛି ଫ୍ଲେକ୍ସଟା।
ତାପରେ ମୁଁ ରଖିଛି ଦେଖନ୍ତୁ ଏଇଠି କ'ଣ ଦେବି ତା ସହିତ, ଯୋଉଟା କି ମୁସମୁସ ହବ। ଆଗେ ତ ରଖିଛି ମୁଁ ଏଇଟା ବେସନ, ତାପରେ ରଖିଛି ଏଇଟା କର୍ଣ୍ଣଫ୍ଲୋର, ତାପରେ ଏଇଟା ରଖିଛି ଚାଉଳ ଗୁଣ୍ଡ।
ଚାଉଳ କର୍ଣ୍ଣଫ୍ଲୋର ଆଉ ଚାଉଳ ଗୁଣ୍ଡ, ଏଇଟା ହେଲା ତମର ବେସନ।
ଗୁଣ୍ଡ। ଆଉ ଯୋଉ ଆମର ରିଫାଇନ ତେଲ।
ତା ସହିତ ଏଇ ପିଆଜ।
ତା ସହିତ ପିଆଜ ଛୋଟ ଛୋଟ କାଟିକି ପଡାଯିବ।
ମାନେ ମେନ୍ ରୋଲ କାହାର କହିଲ ଏଇ ଜାଗାରେ?
ଏଇ ଚାଉଳ ଗୁଣ୍ଡ ଆଉ cornflour।
ଏଇ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର, ଏଇଟା ପୁରା ପୁରି ମୁସମୁସ କରିଦବ, ମାନେ କ୍ରିପ୍ସି ଭଳିଆ। ହେଲା ବୋ, ଏତିକି ଜିନିଷ ପକେଇବା।
ବର୍ତ୍ତମାନ ଏ ପୋଇର ଏଇ ଯୋଉ ମୋଟା ଶିର, ଏଇଟାକୁ କାଢ଼ିବାକୁ ପଡ଼ିବ ଆମକୁ। ଏମିତି କାଢ଼ିଦେବାକୁ ପଡ଼ିବ।
ମାନେ ମୋଟା ଶିରଟା ରହିବନି?
ନା, ଏଇଟା ରଖିଲେ ଭଲ ଲାଗିବନି।
ସଫ୍ଟ ଜିନିଷ ଦରକାର ନା, ଶିରଟା ହାର୍ଡ ଥାଏ।
ଏଇଗୁଡ଼ା ଛଡ଼େଇ ଦେବା ଆମେ। ଛଡ଼େଇ ଦେଇକି ତାକୁ ଚୁନା ଚୁନା କାଟିବାକୁ ପଡ଼ିବ ଏମିତି।
ପୁରା ଚୁନା ଚୁନା କାଟିବାକୁ ପଡ଼ିବ।
ଦେଖେଇ ଦେବ ହାତରେ କେମିତିକା।
ପୁରା ଏମିତି ଚୁନା ଚୁନା।
ପୁରା ଏଇଭଳିଆ ଚୁନା ଚୁନା କାଟିବାକୁ ପଡିବ, ହେଲା। ଏମିତିଆ କାଟି ସାରନ୍ତୁ ବୋଉ, ତମକୁ କାଟିଦିଅ ଏଇଗୁଡା ସବୁ, ହେଲା। ମାନେ ପୋଇର ଏଇ ଜିନିଷଟା ବାହାର କରିଦେବେ।
ଡଣ୍ଠିଟା
ଡାଣ୍ଠିଟା, ଏଇଟା ପତ୍ରର ମଝିଟା ଯୋଉଟା, ସେଟା ବାହାର କରିଦେବେ।
ଆଉ ସବୁବେଳେ କଅଁଳିଆ ପତ୍ର ହିଁ କରୁଥିବେ।
କଅଁଳା ପତ୍ର କୋଉଠି ହୁଏ? ଛାଇ ଜାଗାରେ ହିଁ ହବ।
ଛାଇ ଜାଗାରେ ହବ।
ଖରା ଜାଗାରେ ଯୋଉଟା ଥିବ ସେଟା ହାର୍ଡ ଥିବ।
ହାର୍ଡ ହୁଏ ଟିକେ।
ତେଣୁ ଛାଇ ଜାଗାରେ ଯୋଉଟା ଥିବ।
ମୁଁ କିଛି ଗଛ ସବୁ ଛାଇ ଜାଗାରେ ଲଗେଇଥାଏ ଏଇ ବରା ପାଇଁ। ଛାଇରେ ନରମା ମାନେ ପତ୍ର ହୁଏ।
ସେଇଟା କଲେ ହବ, ହେଲା। ପୁରା ସବୁ କାଟିଦିଅ ସବୁ, ଦେଖେଇବା ତାପରେ, ହେଲା। ଆପଣ ଦେଖୁଛନ୍ତି, ବୋଉ ମୋର ସବୁ ପୋଇ ଶାଗ ଗୁଡା କାଟି ଦେଇଛନ୍ତି। ବୋଉ, ଏବେ କଣ କରିବା?
ଏବେ ମୁଁ ଏଇ ଯୋଉ ମସଲା ଗୁଡା ଦେବି।
ଯୋଉ ଦେଖେଇଥିଲେ ଆମେ।
ମସଲା ଗୁଡା ଦେବି। ମସଲା।
ସେଇଟା କଣ?
ଏଇଟା ଲୁଣ।
ଫାଷ୍ଟ ଲୁଣ।
ଲୁଣ ଦେବି।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଯିଏ ଯେମିତି ଖାଇବେ। ଏଇଟା ହଳଦୀ ଦେବି। ତାପରେ ଏଇଟା ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଯେତେ ରାଗ ଟିକେ ହେଲେ ଭଲ ଲାଗିବ। ତାପରେ ଜିରା ଗୁଣ୍ଡ ଦେବି। ତାପରେ ଏଇଟା ହଉଛି ଅଦା ରସୁଣ ପେଷ୍ଟ ଏ ଦେବି। ତା ସହିତ ମୋର ଚିଲି ଫ୍ଲେକ୍ସ।
ମାନେ ଚିଲି ଫ୍ଲେକ୍ସ ମାନେ ଦରଦରା ଯୋଉଟା ଲଙ୍କା ଭାଜିକିନା ଯୋଉଟା କରାଯାଏ ଗୁଣ୍ଡ, ହେଲା।
ତା ଛାଡ଼ିକି ମୁଁ ଏଠି ଦଉଛି ଚାଉଳ ଗୁଣ୍ଡ। ମୋତେ ଚାଉଳ ଗୁଣ୍ଡ 4 ଚାମଚ ଖଣ୍ଡେ ଦବାକୁ ପଡ଼ିବ ଏତିକି ପୋଇ ପାଇଁ। ତାପରେ ବେସନ ବଣ୍ଡିଙ୍ଗ କରିବା ପାଇଁ, ମାନେ ଯୋଉ ବରାଟା ଟାଇଟ୍ ରହିବ ତା ପାଇଁ ବେସନ ଦରକାର।
ମାନେ ଧରିକି ରଖିବା ପାଇଁ।
ହଁ, ବେସନ ଦରକାର। ତା ସହିତ ଏଇଟା cornflour
powder, cornflour powder କେତେ ଚାମଚ?
ପାଉଡର ଇଏ ବି 3 ଚାମଚ ମୁଁ ଦେଇ ଦଉଛି।
ତ
ଦେଲା ପରେ ଏଇଥିରେ ଆପଣ ପାଣି ଦେବେନି, ଏ ଖାଲି ହାତରେ ଏମିତି ଇଏ କରାଯିବ। ଆଉ ତା ସହିତ, ହଁ, ହାତରେ ଗୋଳାଯିବ।
ମାନେ ହାତରେ
ତା ସହିତ ମୋର ଯୋଉ ପିଆଜ ଅଛି, ଚୁନା ପିଆଜ, ମୁଁ ତାକୁ ସବୁ ଦେବି। ଦେଇକି ହାତରେ ପୁରା ଚକଟିବି। ଏଇଠି ପାଣି ଜମା ବି ଦେବେନି, ପାଣି ଦେଲା ମାନେ ଖରାପ ହେଇଯିବ। ଇଏ ଏମିତି ଗୋଳେଇକି ଆମେ ଚକଟି ଚକଟି ଗୋଳେଇକି ରଖିବା। କିଛି ସମୟ ପରେ ଇଏ ପୁରା ଲୁଣ ବାହାର ଦିଆଯ ହେଇଛି, ଲୁଣଟା ସେ ପାଣି ହେଇଯିବ ଆଉ ପୁରା ନରମ ହେଇଯିବ।
ଶାଗର ବି କିଛି ପାଣି ଥିବ।
ହଁ, କିନ୍ତୁ ପାଣି ଜମା ଦେବେନି। ପାଣି ଦେଲା
ନା ନା, ଶାଗର ପାଣି ଟୋଟାଲ ଦିଆଯିବନି। ଲୁଣର ଯୋଉ ପାଣି ଥିବ ଆଉ ଯୋଉ ପିଆଜ ତମ ଯୋଉ ଦେଲ, ହେଲା।
ଆଉ ଶାଗର ପାଣି ଆଗେ ପତ୍ରଟାକୁ ଧୋଇ ଦେଇକି କିଛି ସମୟ ରଖିଦେବେ, ସେଥିରୁ ପୁରା ପାଣି ପଳେଇଯିବ। ୟାର ପାଣି ବହୁତ ଶତ୍ରୁ। ଯଦି ପାଣି ବେଶୀ ରହିଲା ତାହେଲେ ବରା ଠିକ ହବନି।
ତ ଏମିତିଆ ଏମିତିଆ ଗୋଳେଇବା।
ହଁ।
ହଉ, ଗୋଳେଇ ସାର।
ଗୋଳେଇ ସାରିକି ଟିକେ 5 ମିନିଟ୍ ଖଣ୍ଡେ ଢାଙ୍କିବା
ହଉ।
ମିଶେଇବା ପାଇଁ।
ତମେ ଏଟା ଗୋଳେଇ ସାର। ଗୋଳେଇ ସାରିଲା ପରେ ଦେଖେଇଦେବା କେମିତିଆ ତମେ ଗୋଳେଇ ସାରିଲ, ତାପରେ ଆମେ ସେଇଟା ଢାଙ୍କୁଣାଟା ଦେଖେଇଦେବା, ବୁଝିଲ ନା?
ହଁ, ବର୍ତ୍ତମାନ ମୁଁ ଏଇଟାକୁ ପୁରା ହାତରେ ଏମିତି ମସ୍କି ମାନେ ଗୋଳେଇକି ପୁରା କରିଛି। ଏଇଠି ପାଣି ଦେଇନି, ଆପଣମାନେ ବି ପାଣି ଦେବେନି, ଦେଲା ମାନେ ସେ ଖରାପ ହେଇଯିବ।
ମାନେ ପାଣି ଟୋଟାଲି ଦବାର ନାହିଁ।
ନା।
ସବୁ ଯାହା ସବୁ ସେଇଥିରେ କରିବାର ଅଛି।
ଏଇଥିରେ ହିଁ ହବ।
ମସଲା ଫସଲା ଦେଇକିନା ଆପଣ ଚକୁଟିବେ, ସିଏ ଏଇଭଳିଆ ହେଇଯିବ।
ହେଇଯିବ।
ହେଲା ବୋଉ, ଆକୁ ପୁଣି ତମେ କଣ କରିବ, କେତେ ସମୟ
ଆକୁ 5 ମିନିଟ୍ ଖଣ୍ଡେ ଆମେ ଢାଙ୍କିଦବା।
ହଉ, ଠିକ ଅଛି। ଢାଙ୍କି ଦିଅ।
ସେ ଟିକେ ଭେଦିବ, ଭେଦିଲା ପରେ ଆମେ କରିବା ଆଉ।
ହଉ। ତ କେମିତିଆ ମେଘୁଆ ପାଗ, ତେଣୁ ରୋଷେଇ ଘର ଭିତରେ ଲାଇଟର ବହୁତ ଅଭାବ ଅଛି। ତେଣୁ ବୋଉ,
ବର୍ତ୍ତମାନ ଆମେ ଯେ ଗୋଳେଇକି ରଖିଥିଲେ ପୋଇ ପତ୍ର, ସେଇଟା ବର୍ତ୍ତମାନ ଏମିତି ହେଇଯାଇଛି ଦେଖନ୍ତୁ। ଯେମିତିକି ଗୋଟେ ବରା ହେଲା ଭଳିଆ ଏମିତି ହାତରେ ସେପ୍ ନେଇକି ଆମେ ଛାଡ଼ିବା।
ତ ସେପଟରେ ବି ଆମର ଦେଖୁଛନ୍ତି ରିଫାଇନ ତେଲ ପଡିଯାଇଛି, କଢେଇ ବି ପୁରା ତେଲ କଢେଇ ଦି ଜଣ ଯାକ ଗରମ ହେଇଗଲାଣି ବୋଉ।
ତାତି ଯାଉ।
ହଁ, ଫୁଟିଲାଣି ତେଲ, ଆଉ ଟିକେ ଫୁଟିବ। ବାସ୍ ବାସ୍ ବାସ୍।
ଏଟାକୁ ଏମିତି ଆମେ ହାତରେ ଛୋଟ ଛୋଟ କରିକି ପକେଇବା। ପାଣି ନ ଦେଇକି ବି କେତେ ପାଣି ଦେଖନ୍ତୁ, ଶାଗଟା ନା।
ଏମିତି ଆମେ ବରାକୁ ପକେଇଦବା।
ପୁରା ଜୋର ଜାଳ ଦିଆଯିବନି ବୋଉ।
ଟିକେ ହେଇଗଲା ପରେ
ଟିକେ ହେଇଗଲା ପରେ ମାନେ ଆଞ୍ଚଟା ଟିକେ କମେଇ ଦେବାକୁ ପଡିବ। ଏବେ ଦେଖୁଛନ୍ତି ଷ୍ଟାର୍ଟିଂରେ କେତେ ଜୋର ଫ୍ଲେମ୍ ଅଛି, ମାନେ ୟାର ଟିକେ ହାଲକା କମ କରିବାକୁ ପଡିବ।
ବର୍ତ୍ତମାନ ଏ ଗୋଟେ ପଟରେ ଟିକେ ଆମେ ନଉଟି ଦେବା। ଏମିତି ନଉଟି ଦେଇଥିବା। ଆମେ ବେଶୀ ତେଲରେ ଛାଣିବାନି, ମାନେ ଅଳ୍ପ ତେଲ ଦେଇକି ଆମେ କରିବା।
ଏଇଟା ପୁରା କଣ କହିଲ?
ଆଉ ଟିକେ ଜୋର ଜଳିବ।
ଭେଜ ଖାଇବା, ଭେଜ ଖାଇବା।
ହଁ, ନିରାମିଷ। ବର୍ତ୍ତମାନ ଏ ବରାଟା ହେଇଗଲାଣି, କୁହନ୍ତି ନା, ପୁରା ରେଡ୍ ରେଡ୍ କଲର ହେଇଗଲାଣି। ଯେତେ ହାଲକା ଜାଳରେ ପକେଇବେ ଭଲ। ଫାଷ୍ଟ ଟିକେ ଜୋର ଜାଳ ଦରକାର, ତାପରେ ଯେତେ ଦି ପଟ ଜାଳ ଖାଇଲା ତାପରେ ଆମକୁ ଆସ୍ତେ ଆସ୍ତେ ଜାଳ ଦରକାର।
ଦିଅ ବୋଉ, ଏଇଠି ବାହାର କରିଦିଅ। ଓହୋ, ଏ ବର୍ଷା ପାଗରେ ପୋଇ ବରା ମଜା ଆସିଯିବ ପୁରାପୁରି ଆଜି ଭାତ ସହିତ, ନା କଣ ବୋଉ? ଦିଅ ଆଉ ଗୋଟେ ଫେଜ୍। ବହୁତ ଇଜି ରେସିପି।
ଇଜି ରେସିପି, କରିକି ଖାଇବେ।
ଖାଇକି ବୋଉ କଣ କରିବେ ଲୋକ?
ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଲାଇକ୍ ତ ନିହାତି ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଦେଖୁଛନ୍ତି, ଟିକେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପଲଟେଇ ଦେବେ। ଦି ପଟର ବୋଉ ଯେମିତିଆ କହିଲେ, ଦି ପଟର
ଦି ପଟ ଟିକେ ଜୋର ଜାଳ ଦେବେ, ତାପରେ ଜାଳ ଧିମେଇ ଦେବେ ଆସ୍ତେ ଆସ୍ତେ, ସ୍ଲୋରେ, ମାନେ ଅଳ୍ପ ଅଳ୍ପ ଜାଳରେ ହବ, ଭିତରକୁ ପଶିବ। ଆଉ ବେଶୀ ତେଲ
ଆଉ କଣ ଟିପ୍ସ ରହିବ ପୋଇ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ, ଯୋଉ ଲେଡିଜ ମାନେ ଯୋଉ ଅଛନ୍ତି, କଣ ଭିଟାମିନ ସେଇଟା କଣ?
ସବୁ ତ ଆଇରନ୍ ତ ଭରପୁର ମାତ୍ରାରେ ଅଛି ଶାଗରେ, ତାକୁ ଖାଇବେ। ଫଲିକ ଏସିଡ ଅଛି, ଆଇରନ୍ ଅଛି, ବିଭିନ୍ନ ପ୍ରକାର ମାନେ ଉପାଦାନରେ ଗଢା ଇଏ ଶାଗ। ସେଟା ଖାଇଲେ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଭଲ।
ଏଇଟା ଆମର ସେକେଣ୍ଡ ଫେଜ ର ବରାଟା ବି ବୋଉ ବାହାର କରିନେଇଛନ୍ତି, ଏବେ ସେ ପକଉଛନ୍ତି। ହେଲା, ଏଇଟା ଥାର୍ଡ ଫେଜ, କାହିଁକି ନା ଆମ ଘରେ ଟିକେ ଅଧିକା ଲୋକ ନା। ବୋଉ କୁହ କଣ?
ଏଇ ଯୋଉ ପୋଇ ବରା ଆପଣ ମୋର ବଗିଚାରେ ହେଇଛି, ମୁଁ ଆଣିକି କରୁଛି। ଆପଣ ବଜାରରୁ ଆଣିକି କରିବେ ଆଉ ଏମିତି ମୁଁ ଯେମିତି ବତେଇଲି ସେଇ ଭଳିଆ କରୁଥିବେ। କଲେ ଯାଇକି ଆପଣ ଜାଣିବେ। କରିକି ମତେ କମେଣ୍ଟରେ ଲେଖିବେ କେମିତି ଲାଗୁଛି। ଏମିତି ତ ପୋଇ ବରା କିଏ କେତେ ପ୍ରକାର କରନ୍ତି, କିନ୍ତୁ ମୁଁ ଯେମିତି କଲି ସେଇଟା କରିକି ମତେ ଜଣେଇବେ।
ତାପରେ ଏଇଟା କଣ କହିଲ, ସାଧା ଆଇଟମ?
ହଁ, ସାଧା। ଯୋଉମାନେ ସାଧା ଖାଆନ୍ତି ଏଇଟା ଏଇ ବରାଟା କରିକି ଖାଇବେ।
ମୋର ସିଆଡେ ଚଲେଇଛନ୍ତି ତାଙ୍କର ବରା ଛଣାରେ, ମୁଁ ଆପଣଙ୍କୁ ଦେଖଉଛି କେମିତି ଆବାଜ କରେ। ଏଇ ଶୁଣୁଛନ୍ତି ତ?
ପୁରା ମୁସ୍ ମୁସ୍।
ପୁରା ମୁସ୍ ମୁସ୍, ପୁରା ଖିପସି ଖିପସି ଏଇଭଳିଆ ଆବାଜ ଯାଉଛି ତ, କର କର କର।
ଯେତେ ପର୍ଯ୍ୟନ୍ତ କଡ କଡ ନ ହବ ସେତେ ପର୍ଯ୍ୟନ୍ତ ତାର ସ୍ୱାଦ ବଢି ନଥିବ।
ତ ଏଇଭଳିଆ ସବୁ ଥିଲା ଆଜିକା ରେସିପିଟା ପୁଇ ବରା। ବର୍ଷା ପାଗର ଆପଣ ମଜା ଉଠାନ୍ତୁ। କିଏ କେତେ ପ୍ରକାର ଖାଇକିନା ଚିକେନ ମଟନ ମାଡ଼ କରିପାରିବ, କିନ୍ତୁ ଏଇଟା ଥିଲା ସାଧା ଆଇଟମ, ଯୋଉଟା କି ଆମର ପୁଇ ବରା ଥିଲା। ପଖାଳ ସହିତ, ଭାତ ସହିତ, ମୁଁ ଯେମିତିଆ କହିଥିଲି, ସେମିତି ଆପଣ କରିକି ଖାଇପାରିବେ।
ଯୋଉମାନେ ସାଧା ଖାଆନ୍ତି ସେମାନେ ଏଇଟା କରିକି ଖାଆନ୍ତି।
ତା ସହିତ ପ୍ରତୀକ୍ଷା ଆମର ଏଠି ଆସିଯାଇଛି। ସେ ମଝିରେ ମଝିରେ ଟିକେ ରହିବା ଦରକାର ଭିଡ଼ିଓରେ, ନହେଲେ ହବନି ଜମାରୁ, ସମ୍ଭାଳି ହବନି ଜମାରୁ, ନା କଣ ମାମା? ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching this video.
ହଉ। ଆଉ ତ କହିଦେଲା ଆମ କଥା ସବୁ। ତ thank you for watching this video.